ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏଥିସହ ଶପଥ ପାଠ ମଧ୍ୟ କରାଯାଇଛି। ବିଶ୍ୱବ୍ୟାପୀ ଏହି ମହାମାରୀ କରୋନାର କରାଳ ଛାୟାରେ କବଳିତ ହେଉଥିବା ବେଳେ ଏହି କରୋନା ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ ଲଢ଼େଇ କରୁଛନ୍ତି। କରୋନାକୁ ଘୃଣା କରାଯାଉଥିବା ବେଳେ ଯୋଦ୍ଧାମାନେ କରୋନା ରୋଗୀଙ୍କ ସେବା କରିଚାଲିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ କରୋନା ଯୋଦ୍ଧାଙ୍କ ପାଇଁ ବୁଧବାର ସନ୍ଧ୍ୟା 6 ଘଟିକାରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଯାଇଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଏକ ତାଙ୍କର ସମ୍ମାନ ପାଇଁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଯେ ଏକ ମିନିଟ୍ର ନୀରବ ପ୍ରାର୍ଥନା, ଯାହାକି ସାରା ଓଡ଼ିଶାରେ ଗୋଟିଏ ସମୟରେ ଏଇ ସନ୍ଧ୍ୟା 6ଟା ବେଳେ ସବୁଠି ଆଜି ଅନୁଷ୍ଠିତ ହେଇଛି। ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ଆମ ଜନପ୍ରତିନିଧିମାନେ ଏହି କୋଭିଡ଼ ଯୋଦ୍ଧାଙ୍କ ସମ୍ମାନ ପାଇଁ ଏହି କାର୍ଯ୍ୟକ୍ରମଟିକୁ କରିଛନ୍ତି ଏବଂ ଶପଥ ମଧ୍ୟ ନେଇଛନ୍ତି ଯେ କୋଭିଡ଼ ଯୋଦ୍ଧା ମାନଙ୍କର ଯେଉଁ ତ୍ୟାଗ, ସେମାନଙ୍କର ନିଷ୍ଠା ଏବଂ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇକି ସେମାନେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ଆମେ ଅଧିକ ଉତ୍ସାହିତ କରିପାରିବୁ ଏଇ ଶପଥ ମାଧ୍ୟମରେ। ସେମାନଙ୍କୁ ଅଧିକ ସମ୍ମାନ ଆମେ ଦେବୁ, ସାଧାରଣ ଜନତା ସେମାନଙ୍କୁ ଅଧିକ ସମ୍ମାନ ଦେବେ, ସରକାରୀ କର୍ମଚାରୀମାନେ ଅଧିକ ସେମାନଙ୍କୁ ଉତ୍ସାହିତ କରିବେ, ସମ୍ମାନ ଦେବେ, ଯେଉଁଥିପାଇଁ କି ସେମାନେ ଯେଉଁ କ୍ଷେତ୍ରରେ ଆଜି କାମ କରୁଛନ୍ତି, ଯେମିତି ଦେଶର ସୀମାନ୍ତକୁ ସୈନ୍ୟମାନେ ଜଗି ଜଗି ରହିଛନ୍ତି, ଆମେ ନିଶ୍ଚିନ୍ତରେ ଦେଶବାସୀ ଯେମିତି ରହିଛୁ, ସେମିତି କୋଭିଡ଼ ଯୋଦ୍ଧାମାନେ ମଧ୍ୟ ମେଡ଼ିକାଲରେ ଏଇ ଲୋକମାନେ, ରୋଗୀମାନଙ୍କ ସହିତ ସେମାନେ ଆଜି ରୋଗ ସହିତ ଯୁଦ୍ଧ କରୁଛନ୍ତି ଏବଂ ସାଧାରଣ ଲୋକମାନେ ଆଜି ଭଲ ରହିଛନ୍ତି।
କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ଏକ ମିନିଟ୍ ନୀରବ ପ୍ରାର୍ଥନା। ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କ ତ୍ୟାଗ ପ୍ରତି ସମ୍ମାନ ଜଣାଇ ସାରା ରାଜ୍ୟର ଜନସାଧାରଣ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାରାଦୀପ ଆଦର୍ଶ ଥାନା ଓ ପାରାଦୀପ ବ୍ଲକ ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ସୋସିଆଲ ଡିଷ୍ଟାନ୍ସ ନିୟମକୁ ମାନି ଏବଂ ମୁହଁରେ ମାସ୍କ ପିନ୍ଧି ନୀରବ ପ୍ରାର୍ଥନା କରିଥିଲେ। ଏହାସହ ସମସ୍ତେ କୋଭିଡ ନିୟମକୁ ମାନିବାକୁ ଶପଥ ପାଠ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୁଦ୍ଧରେ ଯେଉଁ ଯୋଦ୍ଧାମାନେ ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କ ସକାଶେ ଆଜି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି ଥାନା ମଧ୍ୟରେ।
ଯାଜପୁରରେ କୋଭିଡ ଯୋଦ୍ଧାମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ନୀରବ ପ୍ରାର୍ଥନା କରାଯାଇଛି। ଜିଲ୍ଲାପାଳ ଅଫିସର ପରିସରରେ ଅନୁଷ୍ଠିତ ଏହି ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ପ୍ରଶଂସା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଅନୁପ ଦାସ ଆଇଏଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଆତ୍ମବିଶ୍ୱାସ ଫଳରେ ସଫଳତା ହାସଲ କରିଥିବା କହିଛନ୍ତି ଅନୁପ ଦାସ। ସମସ୍ତ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ଭଗବାନ ସଦୃଶ ପିତାମାତାଙ୍କ ଆଶୀର୍ବାଦକୁ ମାନି ପାଠ ପଢ଼ିଲେ ନିଶ୍ଚୟ ଆଶାନୁରୂପକ ଫଳ ମିଳିବ ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋକିଡିହ ଗ୍ରାମର ସ୍ୱର୍ଗତ ପିତା ନୃସିଂହ ଚରଣ ଦାସ ରେଲୱେ କମ୍ପାନୀର ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ପୁତ୍ର ଅନୁପ ପ୍ରଥମେ ଛତିଶଗଡ଼ ସ୍କୁଲରେ ପାଠପଢ଼ା ଆରମ୍ଭ କରି ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସ୍କୁଲ, ପରେ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିଥିଲେ। ଅନୁପଙ୍କର ଆଇଏଏସ୍ ହେବା ପାଇଁ ବହୁତ ଇଚ୍ଛା ଥିଲା। ପିତା ନୃସିଂହ ଓ ମାତା ମଧୁସ୍ମିତାଙ୍କର ପ୍ରେରଣାକୁ ପାଥେୟ କରି ଆଗେଇ ଯାଇଥିଲେ। ଗତ 2 ଦିନ ତଳେ ଫଳ ପ୍ରକାଶ ପାଇବା ପରେ ଅନୁପ 120 ର୍ୟାଙ୍କ ପାଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ମାତ୍ର ପୁତ୍ର ଆଇଏଏସ୍ ପାଇବା ପୂର୍ବରୁ ଗତ 20 ଦିନ ତଳେ ପିତା ଆରପାରିକୁ ଚାଲିଯାଇଥିବାରୁ ତାଙ୍କର ମା ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ଏ ବର୍ଷର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2019ରେ 120 ରାଙ୍କ ଆଣିଥିବାରୁ ବହୁତ ଆନନ୍ଦିତ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଯାପନ କରିବି। ତା ଛଡ଼ା ମୁଁ ମୋ ମା ବାପା, ବନ୍ଧୁ, ମୋ ଶିକ୍ଷକ, ଭାଇ, ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଥିଲେ।
ଆଉ ମୁଁ ବହୁତ ଖୁସି ଅଛି। ଆଉ ଦିନେ ତା'ର ପିଲାଦିନରୁ ଆଶା ଥିଲା, ଆଉ ସେ ଭଗବାନଙ୍କୁ ବିଶ୍ୱାସ କରୁଥିଲା, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲା, ସମୟର ସଦୁପଯୋଗ କରୁଥିଲା ଆଉ କଠୋର ପରିଶ୍ରମ କରୁଥିଲା। ତା ସଫଳତାର ଥିଲା ଏଇଟା।
ମୋ ନାଁ ସ୍ଥିତପ୍ରଜ୍ଞା ଦାସ। ମୁଁ ଆଇଏଏସ୍ ପାଇଥିବା 120 ନମ୍ବର ର୍ୟାଙ୍କ ରଖିଥିବା ଅନୁପ ଦାସର ବଡ଼ ଭାଇ। ମୋର ହିସାବରେ ସେ ନିଜ ପିଇସିଙ୍କ, ସାନ ପିଇସିଙ୍କ ପୁଅ।
ଆଉ ସେ ଏତେ ବଡ଼ ସଫଳତା ହାସଲ କରିଛି, ଆମେ ସମସ୍ତେ ଖୁସି। ଜଗତସିଂହପୁର ଜିଲ୍ଲାବାସୀ ଖୁସି, ନାଉଗାଁ ବ୍ଲକବାସୀ, ବାଲିକୁଦା ବ୍ଲକବାସୀ ଉଭୟ ଖୁସି, କାରଣ ତା ଘର ନାଉଗାଁ ବ୍ଲକରେ, ମାମୁଁ ଘର ହେଉଛି ଏଇ ବାଲିକୁଦା ବ୍ଲକରେ। ତତ୍ସହିତ ସେ ମୁଁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି ସେ ବଡ଼ ଭାଇ ହିସାବରେ ସାନ ଭାଇକୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ 14/7ରେ ସ୍ୱାବ୍ ସଂଗ୍ରହିତ ହୋଇଥିଲା। 15/7ରେ SCB medical test report negative ଥିବା ଦର୍ଶାଇଥିବା ବେଳେ ଜଣେ ନାବାଳିକା ଝିଅକୁ ମାଣିଆବନ୍ଧ ମେଡିକାଲ ଓ ବଡ଼ମ୍ବା ବ୍ଲକ ପ୍ରଶାସନ ରିପୋର୍ଟ ପଜିଟିଭ୍ ଦର୍ଶାଇଛନ୍ତି। କୋଭିଡ ହସ୍ପିଟାଲରେ 10 ଦିନ ରଖି ଚିକିତ୍ସା କରାଇଥିବାର ଅଭିଯୋଗ ବଡ଼ମ୍ବା ଇକୋ ବ୍ୟାଙ୍କରେ କାମ କରୁଥିବା କୃଷ୍ଣଚନ୍ଦ୍ର ସିଂ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କର ପଜିଟିଭ୍ ଆସିଥିବା ବେଳେ ସେ ମେଡିକାଲରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କ ସ୍ତ୍ରୀ ଓ ଝିଅର ସ୍ୱାବ୍ ଟେଷ୍ଟ କରାଯାଇଥିଲା। କଥା ହେଉଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣେ 10 ବର୍ଷର ଝିଅ ଓ ତାଙ୍କ ମାଙ୍କୁ କରୋନା ପଜିଟିଭ୍ ଦର୍ଶାଇ ଚିକିତ୍ସା କରାଯାଇଥିବା ବେଳେ ତାଙ୍କ ପରିବାର ଏବେ ଏକ ପ୍ରକାର ସାମାଜିକ ବାସନ୍ଦରେ ଚଳୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ରିପୋର୍ଟ ଠିକ୍? କରୋନା ନେଗେଟିଭ୍ ଥିବା ସମୟରେ ପଜିଟିଭ୍ ଦର୍ଶାଇ ଚିକିତ୍ସା ଦ୍ୱାରା ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥାନ୍ତା, କିଏ ଦାୟୀ ହୋଇଥାନ୍ତା ବୋଲି ନାବାଳିକାର ପିତା କହିଛନ୍ତି।
ସ୍ୱାବ୍ ଟେଷ୍ଟ ହେଲା ପରେ ମୋର ପଜିଟିଭ୍ ବାହାରିଲା। ତା ପଛରେ ମୋତେ କିମ୍ ହସ୍ପିଟାଲ ପଠାଇଦେଲେ ଏବଂ 2 ଦିନ ପରେ ମୋ ଫ୍ୟାମିଲି, ମୋର ବ୍ୟାଙ୍କର କର୍ମଚାରୀ ସମସ୍ତଙ୍କର ଏବଂ ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଲା। 15 ତାରିଖରେ ତାଙ୍କର ଜଣାପଡ଼ିଲା ଯେ ସବୁ ନେଗେଟିଭ୍, ମୋ ଝିଅର ପଜିଟିଭ୍। ମୋର ଗୋଟିଏ ଝିଅକୁ ମୁଁ ଅଛି କିମ୍ ହସ୍ପିଟାଲରେ, ମୋର ଗୋଟେ 10 ବର୍ଷ ନାବାଳିକା ଝିଅକୁ ନେଇ ତାର ଟ୍ରିଟମେଣ୍ଟ କରାଗଲା, ଅଥଚ ଯେଉଁ ନେଗେଟିଭ୍ ଥାଇ ପଜିଟିଭ୍ କରାଗଲା କାହିଁକି? ଏଥିପାଇଁ ପ୍ରଶାସନ, କେଉଁ ପ୍ରଶାସନ ଦାୟୀ? ବଡ଼ା ପ୍ରଶାସନ ଦାୟୀ ନା ମାଣିଆବନ୍ଧ ମେଡ଼ିକାଲ ଅଫିସର ଦାୟୀ ନା କଟକ SCB medical college ଦାୟୀ? ସେଇଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ମିଡ଼ିଆମାନଙ୍କ ସାମ୍ନାରେ ଯେ ଏହାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଦୋଷୀ ବିରୁଦ୍ଧରେ। ମୋର ଗୋଟେ 10 ବର୍ଷର ଝିଅକୁ ନେଇ ରଖିଲେ, ମୋ ଘରକୁ ବାଛନ୍ଦ କରାଗଲା, ମୁଁ ସାମାଜିକରେ ଚଳୁନି, ମୋ ଘରକୁ ମୋ ପରିବାର ଲୋକ କେହି ଆସୁନାହାନ୍ତି, ମୋ ବନ୍ଧୁବାନ୍ଧବ ଲୋକ ଆସୁନାହାନ୍ତି, ମୋର ଟ୍ୟୁସନ୍ ମାଷ୍ଟର ବି ମୋ ଝିଅକୁ ଟ୍ୟୁସନ୍ କରିବାକୁ ମନା କରୁଛି, ସାଙ୍ଗସାଥି ଆସୁନାହାନ୍ତି, ମୁଁ ବ୍ୟାଙ୍କରେ କାମ କରିବା ପାଇଁ ମୋତେ ବାରଣ କରାଯାଉଛି। ଏଥିପାଇଁ ଦାୟୀ କିଏ?
ମୋର କହିବାର କଥା ହେଲା, ବଡ଼ମ୍ବା ବ୍ଲକରେ କରୋନା ପରିଚାଳନାରେ ବହୁତ ତ୍ରୁଟି ରହୁଛି। ଯଥା 14 ତାରିଖ ସ୍ୱାବ୍ ଟେଷ୍ଟ ଅନୁସାରେ ଜଣଙ୍କର ଗୋଟିଏ ନାବାଳିକା ବାଳିକା, ତାର ବୟସ 10 ବର୍ଷ, ଗାରିମା ସିଂ, ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏବଂ ସ୍ଥାନୀୟ ପ୍ରଶାସନ, ମାଣିଆବନ୍ଧ ମେଡ଼ିକାଲ ଏବଂ ବ୍ଲକର ସୂଚନା ଅନୁସାରେ ତାର ପଜିଟିଭ ପ୍ରକାଶ କରାଗଲା ଏବଂ ତାକୁ ରାତି ଅଧରେ ଉଠେଇ କୋଭିଡ ହସ୍ପିଟାଲକୁ ନିଆଗଲା। ଗୋଟିଏ ନାବାଳିକ ଶିଶୁ, ଯାହାର ସେଇ 14 ତାରିଖ ସ୍ୱାବ୍ ଟେଷ୍ଟ ଯେଉଁ ଏସ୍ସିବିରେ କରାଯାଇଥିଲା, ତାର ରିପୋର୍ଟ ଅନୁସାରେ ନେଗେଟିଭ ରହିଛି। ଏଇ ଯେଉଁ ନେଗେଟିଭ ଏବଂ ପଜିଟିଭ ଭିତରେ ତାରତମ୍ୟ ରହୁଛି, ଏଇଟା କେଉଁଟା ଠିକ୍? ଜିଲ୍ଲା ପ୍ରଶାସନ ଦେଇଥିବା, ମାଣିଆବନ୍ଧ ଦେଇଥିବା ସୂଚନା ନା ଏସ୍ସିବି ମେଡ଼ିକାଲ କଲେଜ ଦେଇଥିବା ସୂଚନା?
ବାଣପୁର ବାଲୁଙ୍ଗା ବାଇପାସ୍ ନିକଟ ପାରିକଂସାରୀ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଫଳରେ ଜଣେ ବ୍ୟକ୍ତିଙ୍କ ପ୍ରାଣ ଯାଇଥିବା ବେଳେ ଆଉ ଜଣେ ବ୍ୟକ୍ତିଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ବିଶାଖାପାଟଣାରୁ 8 ଜଣ ଲୋକଙ୍କୁ ନେଇ ଏକ ଟାଟା ପିକଅପ୍ ଭ୍ୟାନ୍ AP 30 TL 8003 Puri Pethakanta ଅଞ୍ଚଳକୁ ଯାଉଥିବା ସମୟରେ ବାଣପୁର ବାଲୁଙ୍ଗା ବାଇପାସ୍ ପାରିକସାରୀ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ଚାଳକଙ୍କ ଆଖି ଲାଗିଯାଇଥିବା ବେଳେ ଗାଡ଼ିଟି ଡିଭାଇଡର ଡେଇଁ ବିପରୀତ ଦିଗରେ ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ ପଛପଟ ଡାଲାରେ ଥିବା ଏମ୍ ତାତାପାଇ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଛିଟିକି ପଡ଼ି ଗାଡ଼ି ଆଗକୁ ପଳାଇ ଆସିଥିଲେ ଏବଂ ଗାଡ଼ି ଚାଳକ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଡାଲାରେ ଥିବା ଜି ନକରାଜୁ ନାମକ ବ୍ୟକ୍ତିଙ୍କ ବାମ ଗୋଡ଼ ଉପରକୁ ମଧ୍ୟ ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଛି। ଅନ୍ୟ ଜଣେ ଜି କୋଣ୍ଡାମା ନାମକ ମହିଳାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର ହୋଇଯାଇଛି ଏବଂ ପଶୁଲ ବଳରାମ ନାମକ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ବାଲୁଙ୍ଗା ଆଇଆଇସି ରମାକାନ୍ତ ମାହାଲିକ, ନାଭାଲା ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼, ବାଲୁଙ୍ଗା ଥାନା ଏସ୍ଆଇ ଦିଲ୍ଲୀପ ବିଶ୍ୱାଳ ଏବଂ ବାଲୁଙ୍ଗା ଅଗ୍ନିଶମ ଅଧିକାରୀ ନିତ୍ୟାନନ୍ଦ ଜେନା ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାଣପୁର ମେଡିକାଲ ନେଇଥିବା ବେଳେ ଗାଡ଼ି ସହିତ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।